ଆରେ ଭାଇ, ଟ୍ରକଟା ଉଲ୍ଟା କଣ ଯାଉଛି? ଓଇ ଶଳା, ୱାଓ।
ଚେତନକୁ ଟିକେ ରସିଆନ ଫସିଆନ ଦିଲେଇ ଦିଅ, ଏମିତି କହୁଥିଲା।
ରସିଆନ ଦରକାର ତୋତେ?
କହୁଥିଲା, ପ୍ରାଇମ କହୁଥିଲା। ମୁଁ କହିଲି, ନାଇଁ।
ଏବେ ତ ଆମେ ଯୁଆଡେ ଯାଉଛୁ ସେଠି ନେପାଳୀ ହିଁ ମିଳିବେ।
ଆମର ଦରକାର ନାହିଁ ଯୋଉ।
ଏ ମୁଁ ଗଞ୍ଜେଇ ଫଞ୍ଜେଇ ମାରିନି ଆ, ମୁଁ ବାସ୍ ଏମିତି ମନକୁ ଆସିଲା କହିଦେଲି। ଓ। ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମଣିକଙ୍କ ଖବର ସବୁ ଭଲ ଟି? ତ ଆଜି ହଉଛି ସାଟରଡେ। ସାଟରଡେ ଟାଇମ ହେଇଛି 5ଟା 11, ଆଉ ପୁରା ଶୀତ ଶୀତ ପାଗ। ଆଉ ଆମେ କୁଆଡେ ବାହାରିଛୁ? ଆମେ ବାହାରିଛୁ, ଫାଇନାଲି ପ୍ଲେସ ଟା ରିଭିଲ ହବ। ଯଦିଓ ତମମାନେ ଏତେ ବି ଇଣ୍ଟରେଷ୍ଟେଡ ନୁହଁ ମୁଁ କୁଆଡେ ଯାଉଛି, କଣ କରୁଛି, କୋଉଠି ମରଉଛି, ସେଥିରେ ବି ହେଲେ ବି ମୁଁ ମୋ ଆଡୁ ଗୋଟେ କହିଦଉଛି ତମମାନଙ୍କୁ। ତ ଆମେ ଆଜି ବାହାରିଲୁ ଆମର ସିକିମ ଟ୍ରିପ୍ ପାଇଁ। ତ ଆଜି ହଉଛି ଡେ 1 ସିକିମ ଟ୍ରିପ ର। ତ ଆଜି ଆମେ ଟାର୍ଗେଟ କରୁଛୁ ମାଲଦା ଯିବା ପାଇଁ, ହେଲା। ତ ଫାଷ୍ଟ କାଳି ଆଉ ମୁଁ କିଟ୍ ଛକରୁ ବାହାରିଲୁ। ତାପରେ ଆଗରେ ଅଛି ଚେତନ। ଚେତନକୁ ତମେ ଆଗରୁ କେବେ ବି ବ୍ଲଗ ରେ ଦେଖିନ, ତାର ବି ଷ୍ଟୋରି ଅଛି। ରାସ୍ତା ବହୁତ ଲମ୍ବା, ବାଟ ଗପି ଗପି ଯିବା ନା। ଟୋଟାଲ ଆମେ 6 ଜଣ ଯାଉଛୁ ଆଉ 5ଟା ଗାଡିରେ ଯାଉଛୁ, ହେଲା। 5ଟା ବାଇକ ରେ ଯାଉଛୁ ଆଉ ସମସ୍ତଙ୍କ ଏମିତି ଲୋଅର ସେଗମେଣ୍ଟ ବାଇକ୍, ତ ମଜା ଆସିବ। ଆଉ ଏଇଟା ଆମର first time in Odisha, in India, in Andhra Pradesh. Andhra Pradesh, Andhra Pradesh କୁଆଡେ ଆସିଲା? ତ ଆମେ ଫାର୍ଷ୍ଟ ଟାଇମ ଯାଉଛୁ ଓଡିଶା ବାହାରକୁ ବାଇକ୍ ରାଇଡ ରେ। ମୁଁ ଫାର୍ଷ୍ଟ ଟାଇମ ଏମିତି ଗୋଟେ ଏକ୍ସପିରିଏନ୍ସ ନବାକୁ ଯାଉଛି ମୋର ଦୀର୍ଘ 7 ମାସର ୟୁଟ୍ୟୁବ କ୍ୟାରିୟରରେ। ତ ଏଇଠି ଆଗରେ ଚେତନ ଆମକୁ ୱେଟ୍ କରିଥିବ। ଚେତନ, where are you, baby? Baby, baby Chetan. Bro, bro, Chetan, say hi to my vlog. Reveal your face, bro. ନା ବେ, ମଜାରେ କହୁଛି। ଓହ, କଣ ଲାଗୁଛି ବେ ସକାଳୁ ସକାଳୁ। ଆମେ ଜଗତପୁର ପାଖାପାଖି ଆସି ପହଞ୍ଚି ଗଲୁଣି। ନେକ୍ସଟ ଷ୍ଟପେଜ ଆମେ ନବୁ ପାଣିକୋଇଲି ପାଖରେ, ତ ସେଇଠି ଟିକେ ବ୍ରେକଫାଷ୍ଟ କରିବା। ଓଇ, ଏବେ ଦେ ତ ବ୍ୟାଗ ପଡିଗଲାଣି। ତ ବ୍ୟାଗ ଗଲାଣି। କଣ କରି ବାନ୍ଧୁଛୁ? ଏଇଟା ଠିକ ଅଛି, ଏଇଟା ଟିକେ ଭଲସେ ବାନ୍ଧେ। ର ର ର, ଏଇଟାକୁ ନା ଆହୁରି ଆଗକୁ ଦେ। ବସିଲୁ ବସିଲୁ, ବସ, ମୁଁ ଠିକ କରିଦଉଛି, ବ। ନିଦ ବି ମାରିଲାଣି ଆଉ ଭୋକ ବି ଲାଗିଲାଣି। ଭୋକ ତ ଲାଗେନି, ଟିକେ ଗ୍ୟାସ୍ ଗ୍ୟାସ୍ ହେଲା ଭଳିଆ ଲାଗୁଛି। ଟିକେ ଏଇଠି ରହିଯିବା, ରହିକି ସୁସୁ ମୁସୁ କରିଦବା ଟିକେ। ଆଉ ଏଟା କଣ ଲମ୍ବା ହେଇଯାଉଛି ବେ, ମାଙ୍କଡ ହାତ ଭଳିଆ ଦେଖା ହଉନି।
ମତେ ଆସୁଥିଲା ଚିପିକି ଲାଗେ।
ଭଲ ଭଲ। ନା, ତୋର କାଟିଲାଣି। କେତେ ବାଟ ଆମେ ଆସିଲେଣି? ତ ଆସିକି ଆମେ ଟିକେ ଆଗରେ ଆସିକି ମୂତ୍ର ବିସର୍ଜନ କରିଦେଲୁ। ଏବେ ଅପେକ୍ଷା କରୁଛୁ, ଆମ ପିଲା ଗୁଡ଼ା ପଛରେ ଗୋଟେ ଗୋଟେ ରହିଯାଇଛନ୍ତି। ଫାଷ୍ଟ କଥା ତ ଆମର ପ୍ଲାନ୍ ହେଲା, ଆମର କେତେବେଳେ ପ୍ଲାନ୍ ହେଇଥିଲା ବାହାରିବାର?
4ଟା।
4:30, 4:30ରେ ଆମର
4ଟା, 4ଟା 15ରେ।
4ଟା, 4:30।
4ଟାରେ। ମୁଁ କାଲି ରାତିରେ ଜମା ଶୋଇନି, ଏଇ ଦିଟା ଭରା ଶୋଇଛନ୍ତି, ହେଲା।
ଗାଣ୍ଡି ମାରିଛନ୍ତି ମା।
2 ଘଣ୍ଟା।
ଭାଇ, ତୁ ଯାଉଛୁ କୁଆଡେ ବୁଲିବାକୁ? ପିଲାମାନଙ୍କୁ କହିଛୁ ନା ସରପ୍ରାଇଜ?
କହିସାରିଲେଣି ବେ, ସରପ୍ରାଇଜ ମାଣ୍ଡ। ମୁଁ କହିଛି।
କେବେ କହିଲୁ?
ମୁଁ ଭାବିଲି ପୁରା ଯାଇକି ବୋଧେ ବରଫର ପିଓଭି ଦବୁ ତୁ ସେଠି।
ମୁଁ କହିଲି ଗେସ୍ କରି କମେଣ୍ଟ କର। ଗୋଟିଏ ପିଲା କମେଣ୍ଟ କରିଛି, ସିଏ ହଉଛି ଇଏ।
ମୁଁ।
ଇଏ ପୁଣି ଗେସ୍ କରିଛି ଆମେ ପୁରୀ ଯିବୁ ବୋଲି, ହେଲା। ସରପ୍ରାଇଜ ଆଉ କ'ଣ? ତ ଆମ ପିଲାମାନେ ଆସି ପହଞ୍ଚିଗଲେ। ଏବେ ଲାଇନ୍ ଅପ୍ଟା ଟିକେ ଦେଖିଦିଅ। ଗଡ଼େଇ ଗଡ଼େଇ ଆସୁଛି। ତ ଆମେ ଏଇଟା ଭଦ୍ରକ ବାଲେଶ୍ୱର ରୋଡରେ ଅଛୁ। ରାସ୍ତା କାମ ପାଇଁ ଶହେ ଶହେ ଚାଲିଛି ଏଠି। ଆଉ ଆମର ଚେତନ କେତେବେଳେ ମୁଁ ଇଆଡୁ କାଟିକି ପଳଉଛି, କେତେବେଳେ ମୁଁ ସିଆଡୁ କାଟିକି ପଳଉଛି, କେତେବେଳେ ଗୋଟେ ମୋ ଗାଡି ତଳୁ ଗଳିକି ପଳେଇବ। ମୁଁ ଗୋଟେ ସେପଟକୁ ଅନେଇଥିବି, ସେ ମୋ ଏଇ ସାଇଡରେ ଯିବ। ତ ଆମେ ବାଲେଶ୍ୱର ପହଞ୍ଚିବା ପହଞ୍ଚିବା ହେଲୁଣି। ବାଲେଶ୍ୱରରେ ଯାଇକି ଟିକେ ହାଲକେଇକି ଷ୍ଟପେଜ ଗୋଟେ ନବା, ଟିକେ ଖାଇବା, ଟିକେ ତେଲ ପକେଇବା, ଆମ ପେଟ ସହିତ ଗାଡିର ପେଟର ଯତ୍ନ ନବା। ଆରେ ଭାଇ, ଟ୍ରକ୍ ଟା ଉଲ୍ଟା କଣ ଯାଉଛି? ଓ ଶଳା, ୱାଓ। ଏମାନେ ଏଇଠି ଅଟକିଛନ୍ତି, ଚେତନ ଆଗକୁ ପଳେଇଲା। ତାକୁ କଲ୍ କରିବାକୁ ପଡିବ ଏବେ। ସେ ଯେତେବେଳେ ତୋତେ ପାସ୍ କରି ଆଗକୁ ଗଲା, ମୁଁ ଜାଣିଥିଲି ସେ ପଳେଇବ।
ଆଉ ସେ କଣ କଲା ବା ଏମିତି ହାତଟା ଦେଖେଇଲା।
ସେ ଇଣ୍ଡିକେଟର ଦେଲା ନା, ମତେ ଲାଗିଲା ବୁଲେଇକି ଆସିବ ବୋଲି।
ହଁ, ମୁଁ ଭାବିଲି।
ଜାଣିପାରିଲାନି। ମୁଁ ତାକୁ କଲ୍ କରେ। ତ ସକାଳୁ ସକାଳୁ 200 କିଲୋମିଟର ଚଲେଇଲା ପରେ ଗୋଟେ ଷ୍ଟପେଜ ନିଆଗଲା, ବ୍ରେକଫାଷ୍ଟ ଷ୍ଟପେଜ। ଗୋଟେ ପିଲାର ଆବସେନ୍ସ ଅଛି ଏଠି, ସିଏ ହେଉଛି ଚେତନ। ସିଏ ପଳେଇଲାଣି ଗୋଟେ କୁଆଡ଼େ ଆଗରେ ଆଗରେ। ଫୋନ୍ କଲା, ଫୋନ୍ କଲା, ଫୋନ୍ କଲା। ଧନ, ଧନ, ଆମେ ସେଇଠି ରହିଲୁ ବା, ତମେ ଯୋଉଠୁ ଆଗକୁ ଆମକୁ କ୍ରସ୍ କରିକି ପଳେଇଲ। ହଁ, ବୁଲେଇକି ଆସେ। ଯଦି ବେଶୀ ବାଟକୁ ପଳେଇଛୁ, ଯଦି ଖାଇବା ଦୋକାନ ଅଛି ସେଇଠି ଖାଉଥା, ଆମେ ଯିବୁ। ହଁ, ଚାଲ। ଏବେ କ'ଣ ଖାଇବା ଆମେ?
ନେ।
ଏଟା କ'ଣ? ମୁଁ ଖାଇବି ଉପମା।
ବାଳଟା ଅଛି, ଖାଇବୁ।
ଉପମା ଆଜି ନାହିଁ।
ଉପମା ଇଟିଲି ହେଇନାହିଁ।
ହଉ, ପୁରୀ ବରା ଖାଇଦବା ଆଉ। ଏଟା କ'ଣ?
ପକୁଡ଼ି ଭଳିଆ ଅଛି।
ହଁ, ଦେଇଦିଅ ମିଶେଇକି ସବୁ। ତ ଫାଇନାଲି ବହୁତ ଟାଇମ ପରେ ମୁଁ ଗୋଟେ ଭଲ ରାସ୍ତା ମିଳିଲା। ପଛେ ରାସ୍ତା କାମ ହଉଥିଲା, ତ ଆସିଲା ବେଳକୁ ବହୁତ ହଇରାଣ ହେଲୁ। ହଇରାଣ ତ ନୁହେଁ, ଏମିତି ଆଉ ଟିକେ ପିକଅପ୍ କମିଗଲା। ତ ଏବେ ଆମେ ନେକ୍ସଟ ରହିବୁ ଜଳେଶ୍ୱର। ଜଳେଶ୍ୱରରେ ନେକ୍ସଟ ରହିବୁ। ବାକି ମାନେ ସବୁ ଫ୍ୟୁଲ ଅପ୍ କରିବେ। ଆଉ ମତେ ବି ଟିକେ ନିଦ ଲାଗିଲାଣି, ତ ଗୋଟେ ଚା ଫା ଗୋଟେ ମାରିକି ଯିବା। ଆବେ, ଏଠି ପିଲା ଗୁଡାକ ବହେ ଅନଉଛନ୍ତି ବେ। ହେଁ?
ତେଲ ଅଛି।
तो हम पहुंच गए हैं ଜଳେଶ୍ୱର। ଜଳେଶ୍ୱର କାଳି ହେରିକା ପେଟ୍ରୋଲ ପକେଇବାକୁ ଯାଇଛନ୍ତି ଆଉ ଆମକୁ ଏଠି ମିଳିଯାଇଛି ଗୋଟେ ବଢ଼ିଆ ଜାଗାଟେ। ହେଲା, ଏଇଠି ପୁରା ଆମେ ପାଣି ନାହିଁ, ଏଇଠି ପୁରା ଆମେ ଚେକା ଚୈତନ ମାରିକି ବସି ପଡ଼ିଆ ଆଉ ଟିକେ ଖଟି କରିବା। ଏସବୁ ଆମ ଗାଡ଼ି ଗୋଟେ ଗୋଟେ କରି ଆସୁଛି ଲାଗୁଛି ଆଉ।
ମାଇକିଆ ତ ପଛରେ ଥିଲା।
ଚେତନ।
କ'ଣ କଣ୍ଟେଣ୍ଟ ଦରକାର କହ ମତେ? ୟୁଟ୍ୟୁବରେ ଏତେ କଣ୍ଟେଣ୍ଟ ଦେଇଛୁ ତୁ ଗେମିଂରେ, ମୁଁ ତତେ ଏଇ ବ୍ଲଗିଂରେ କ'ଣ କଣ୍ଟେଣ୍ଟ ଦେବି କହ?
ଗେମିଂରେ ମୁଁ କଣ୍ଟେଣ୍ଟ କ'ଣ ଦେଇଛି ବେ ତୋତେ?
ସେ ଯୋଉ ତତେ ମାରି ଦେଇଥିଲେ, ତୋ ବଦଲା ନଉଥିଲି ଯାଇକି।
ଓ, ମୁଁ ଯୋଉ ଶୋଇଥିଲି ତ ମୋ ଆଗରେ ଯାଇକିନା କ'ଣ ମତେ ଗାଡ଼ି ଫାଡ଼ି ଚଢ଼େଇକି ମାରି ଦେଇଥିଲେ ନା?
ସେଇ ତା ବଦଲାଟା ଯୋଉ ନେଇଥିଲି, ସେଥିରେ ମୁଁ ଏଇନା ତତେ କ'ଣ ବ୍ଲଗିଂରେ କଣ୍ଟେଣ୍ଟ ଦରକାର କହ?
ତୁ ଗୋଟେ ଆମର ଗୋଟେ ଏକ୍ସପିରିଏନ୍ସ ସେୟାର କର, ଆମେ ଯୋଉ ଯାଇଥିଲେ ପୁରୀ।
ନା, ସେ ଏକ୍ସପିରିଏନ୍ସଟା ସିକ୍ରେଟ ହିଁ ଠିକ୍ ଅଛି। ଦେଖୁଥିବ ପ୍ରାଇମ୍।
ପ୍ରାଇମ୍ ଦେଖୁଥିବ ନା?
ପ୍ରାଇମ୍ ନିହାତି ଦେଖୁଥିବ।
Shout out to Prime.
Surya blog ଗଲେ ପ୍ରାଇମ୍ କହିଲା, କହିବି ସୂର୍ଯ୍ୟକୁ କମେଣ୍ଟ ଦେବି, ଗଡ୍ ଚେତନକୁ ଟିକେ ରସିଆନ ଫସିଆନ ଦିଲେଇ ଦିଅ, ଏମିତି କହୁଥିଲା।
ରସିଆନ ଦରକାର ତୋତେ?
କହୁଥିଲା, ପ୍ରାଇମ୍ କହୁଥିଲା। ମୁଁ କହିଲି ନାଇଁ।
ଏବେ ତ ଆମେ ଯୁଆଡ଼େ ଯାଉଛୁ ସେଠି ନେପାଳୀ ହିଁ ମିଳିବେ।
ଆମର ଦରକାର ନାହିଁ ଯୋଉ।
ନେପାଳୀ ମିଳିବେ ହେଲା ତ ସେ ଯୋଉ ଅଛି ହେଲା କଦଳୀ, ଛୋଟ ଚମ୍ପା କଦଳୀ ଯୋଉ ତୋର ଗୋଟେ ଅଛି, ସେ କଦଳୀକୁ ପିସ୍ ପିସ୍ କାଟିକି ସେଥିରେ ମୋମୋ ବନେଇଦେବେ।
ନାଇଁ, ସେମିତି କିଛି। ଆରେ ପ୍ରାଇମ୍ କମେଣ୍ଟ କରିବ।
ଆଖିରେ ନିଦ ଦେଖାଯାଉଛି କି ନାହିଁ? ରାତି ଯାକ ଗୋଟେ ପିଲା ଇଏ ଶୋଇନି ହେଲା।
ମିଛ କଥା, ମୁଁ
ମୁଁ ଶୋଇନି, ନିଦ ହିଁ ହେଲାନି ମତେ। ତ ସାଙ୍ଗମାନେ, ତମକୁ ମୁଁ ଏବେ ଗୋଟେ ଏମିତି କଥା କହିବି, ତମେ ଶୁଣିବ ଭଲସେ ହେଲା, ତାପରେ ଏ କଥାଟାର ଭ୍ୟାଲ୍ୟୁ ତମେ ବୁଝିପାରିବ।
ଆଚ୍ଛା।
ତମମାନେ ଯେତେବେଳେ ଛୋଟ ଥିଲ, ତ ମୁଁ ଗୋଟେ କ୍ୟୁରିଓସିଟି ଆସୁଥିଲା କି ହଁ, ମୁଁ କଟକର ଆଉ ଭୁବନେଶ୍ୱରକୁ ଯିବି ଗୋଟେ ଏକ୍ଜାମ ଦେବା ପାଇଁ। ସେଠି ତମ କ୍ୟୁରିଓସିଟି କ୍ରିଏଟ ହଉଥିଲା। ତାପରେ ତମମାନେ ଧୀରେ ଧୀରେ ଭାବିଲ, ଯେତେବେଳେ ଟିକେ ବଡ ହେଇଗଲ, ସେତେବେଳେ ଭାବିଲ ତମମାନେ କି ମୁଁ ଭୁବନେଶ୍ୱରରେ ରହିକି କଲେଜରେ ପାଠ ପଢୁଛି, ତ ଏବେ ମୁଁ ଆଉ ଗୋଟେ ଜାଗାକୁ ରାଇଡ ହେଇଯିବି।
ठीक है, समझ गया।
ମାନେ ଯେମିତି କି ଆମେ ଓଡିଶାରୁ ବାହାରିଥିଲୁ ଆଉ ଏବେ ବାଂଲାଦେଶ, ସରି, ବାଂଲାଦେଶ କହୁଛି, ୱେଷ୍ଟ ବେଙ୍ଗଲରେ ଅଛୁ। ତ ୱେଷ୍ଟ ବେଙ୍ଗଲରେ ଯେତେବେଳେ ଅଛୁ ଆମେ, ତ ଆମେ ଗୋଟେ ରାଜ୍ୟ ଷ୍ଟେଟ କ୍ରସ୍ କରିକି ଆଉ ଗୋଟେ ଷ୍ଟେଟ କୁ ଯାଉଛୁ। ତ ସେମିତି ଧୀରେ ଧୀରେ ତମର ଏମ୍ ବଡ ହବ। ତମେ ଇଣ୍ଡିଆରେ ଅଛ, ତମେ ଆଉ କେତେ କଣ୍ଟ୍ରି କ୍ରସ୍ କରିକିନା ତମମାନେ ଯିବ ଆଫଗାନିସ୍ତାନ, ପାକିସ୍ତାନକୁ କ୍ରସ୍ କରିକି ଯିବ। ସେ ପାକିସ୍ତାନକୁ କ୍ରସ୍ କରିବା କିଛି ଦରକାର ନାହିଁ ତମକୁ।
अरे, कहना क्या चाहते हो?
ତାପରେ ତମମାନେ ଆଉ ଟିକେ ଟିକେ ଯେତେବେଳେ ବୁଢା ହେଇଯାଇଥିବ, ସେତେବେଳେ ତମମାନଙ୍କୁ ଇଚ୍ଛା ହବ କି ପୃଥିବୀରୁ ଆଉ ଗୋଟେ ଗ୍ରହକୁ କେମିତି ଯିବ। ତ ସେଇ ଇଚ୍ଛାକୁ ତମେ ଯଦି ଏବେଠୁ ପାଇବାକୁ ଚାହୁଁଛ, ତାର ଗୋଟିଏ ମାତ୍ର ଉପାୟ ଅଛି, ଗଞ୍ଜେଇ। ତ ଏଇଟା ଗୋଟେ ଏମିତିଆ ନିଶା, ଏଟାକୁ ସେବନ କଲେ ତମେ ଏକାଥରେ ପୃଥିବୀରୁ ମାର୍ସକୁ ପଳେଇବ, ମେ ବି ତମେ ସୌର ମଣ୍ଡଳରୁ ଆଉ କୋଉ ଗୋଟେ ମଣ୍ଡଳକୁ ପଳେଇବ, କିମ୍ବା ମିଲ୍କି we ଗ୍ୟାଲେକ୍ସିରୁ ଆଉ ଗୋଟେ କୋଉ ଗ୍ୟାଲେକ୍ସିକୁ ପଳେଇବ।
ओ भाई, मारो मुझे, मारो।
ଆଜ୍ଞା, କଣ କହୁଛୁ? ଏ ମୁଁ ଗଞ୍ଜେଇ ଫଞ୍ଜେଇ ମାରିନି, ମୁଁ ବାସ୍ ଏମିତି ମନକୁ ଆସିଲା କହିଦେଲି। ତ ଆମେ ଆସି ପହଞ୍ଚିଗଲୁ ଖଡଗପୁରରେ। ଖଡଗପୁରରେ ଆମେ ଏବେ ଏଇଠୁ ଗୋଟେ ୟୁଟର୍ନ ନେଲୁ। ମୁଁ ତମକୁ ଡିଟେଲ୍ସ କହିପାରିବିନି। ତାପରେ ଆମେ ସିଙ୍ଗଲ ଲେନ୍ ରାସ୍ତାରେ ଆମେ ଯିବା ମାଲଦା ଆଡକୁ।
ନାଇଁ, 120 କିଲୋମିଟର 3 ଘଣ୍ଟା କାହିଁ ଦେଖଉଛି ମ୍ୟାପ୍?
ସିଙ୍ଗଲ ଲେନ୍ ବୋଲି ଦେଖଉଛି, 50 କିଲୋମିଟର ତାର ଥିବ।
ରହିବା ନା ଚାଲ ଆଗେ ରହିବା, ଗୋଟେ ସିଟି ଅଛି, କ୍ରସ୍ କରିଚାଲିଲେ ରହିବା। ଆଜ୍ଞା, ଗାଣ୍ଡି ଦରଜ ହୁଏ ପୁରା।
तरफ ग्राम अंचल पड़ेगा, तो इसलिए थोड़ा आप जो स्पीड पकड़ना चाहते हैं ना, वो स्पीड नहीं।
ठीक है, पेट्रोल तो बच जाएगा।
50-60ରେ ଯିବା ଆଉ କଣ।
ଭାଇନାଙ୍କର କହିବାର ତାତ୍ପର୍ଯ୍ୟ ଏହିକି ଯେ ଗୋଟେ ଗାଁ ଗୁଡା ପଡିବ ୟା ଭିତରେ।
ବୁଝିପାରୁନି।
ଏଇପଟେ ଆମେ ଯିବା ୟୁଟର୍ନ ନେଇକି। ତ ଭାଇନା କହୁଛନ୍ତି ଏପଟେ ଗାଁ ଗୁଡା ପଡିବ, ତ ସ୍ପିଡରେ ଯାଇପାରିବନି। ଏପଟେ ଗଲେ ସ୍ପିଡରେ ଯାଇପାରିବ, କିନ୍ତୁ 100 କିଲୋମିଟର ଅଧିକା। ଏପଟେ ଯିବା, 100 କିଲୋମିଟର କାହିଁ ଯିବା, ଧୀରେ ଧୀରେ ଯିବା ଆଉ କଣ। କେମିତି ଲାଗୁଛି? କେମିତି ଲାଗୁଛି 9000 ଟଙ୍କିଆ ରୟାଲ ଏନଫିଲ୍ଡ? କଣ ଏଇଟା?
ଲଗେଇଲ ନା ଲାଗିଥିଲା?
ଏଇଟା କଣ ଚଷମା? ଏଇଠି ଚଷମା ରଖିପାରିବୁ। ଆଉ କଣ କଣ ରଖିବାକୁ ଦେଇ? ଛୁରୀ, ବନ୍ଦୁକ। ବନ୍ଧୁକଟା ତ ରଖିବା କଥା ତୋର। ତୁ ଗୋଟେ ବନ୍ଦୁକ ରଖିବା ପାଇଁ ଜାଗା ନାହିଁ, କୋଉ ହିସାବରେ କିଣିକି ଆଣିଛୁ ତାକୁ?
ମୋ ଗାଣ୍ଡି ମେଡାଲ।
ତ ଏବେ ଆମେ ସିଙ୍ଗଲ ଲାଇନ ରାସ୍ତାରେ ପଶିଗଲା। ରାସ୍ତାଟା ବଢିଆ ସୁନ୍ଦର ହେଇଛି ହେଲା। ଏପଟେ ଗୋଟେ ନାଳ ଅଛି, ଏପଟେ ବଢିଆ ଗଛ ଫଛ ଅଛି। ଆରେ, ଏଠି ଗୋଟେ ବଢିଆ ସୁନ୍ଦରିଆ ବ୍ରିଜ ଟା ଅଛି ରେ। ୱାଓ। ଓ, କ୍ଲୋଜ କଲ୍। ଏଇଠି ଏବେ ଏମାନଙ୍କର ଗୋଟେ ଗଭୀର ଡିସ୍କସନ ଚାଲିଛି। ମୁଁ ବହୁତ ଭାବିଥିଲି ବ୍ଲଗରେ ଗାଳି ଫାଳି ଦେବିନି ଏତେ, କିନ୍ତୁ ମତେ ଦବାକୁ ହିଁ ପଡିବ। ଭାଇ, ଏଠିକା ଯୋଉ ବାଣ୍ଡ ଡ୍ରାଇଭର, ଭାଇ, ଓଡିଶା ଡ୍ରାଇଭର ୟାଠୁ ଲକ୍ଷେ ଗୁଣ ଭଲ। ପୁଣି ହେଇଯାଇଛି ସନ୍ଧ୍ୟା, ଆଉ ଶୀତ କରିବା ବି ଷ୍ଟାର୍ଟ ହେଇଗଲାଣି। କାକର ବି, କାକର ନୁହଁ ତ କୁହୁଡି ଧୀରେ ଧୀରେ ପଡିଲାଣି। ଭାଇ, ବହୁତ ଜୋର ଶୀତ କଲାଣି ରେ। ଦେଖ, ଏଠି ତ ମନେ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ବିଲ ଯୋଉ ଅଛି, ଧାନ ବିଲ, ତା ଉପରେ ଗୋଟେ ଗୋଟେ ଲେୟାର ପଡିବା ଷ୍ଟାର୍ଟ ହେଲାଣି କୁହୁଡିର। କ୍ୟାମେରାରେ 28% ବ୍ୟାଟେରୀ। ତ ଆମେ ହୋଟେଲରେ ଚେକ୍ ଇନ୍ କରିକିନା ଏବେ ଆସିଛୁ ଖାଇବା ପାଇଁ। ମୁଁ ତମକୁ ଫୁଲ୍ ଷ୍ଟୋରି କହିବି ଆଜି। ଆମ ଦିନ ଏତେ ଖରାପ ଯାଇଛି ଆଉ ଏମିତି ଏମିତି ଇନସିଡେଣ୍ଟ ଆମ ସହିତ ହେଇଛି, ମୁଁ କଣ ହିଁ କହିବି ତମମାନଙ୍କୁ ହେଲା। ମୁଁ ତମମାନଙ୍କୁ ଶାନ୍ତିରେ ବସିକିନା କହିବି ସବୁ ହେଲା। ତ ଫାଇନାଲି ଗୋଟେ ଦିନ ଆମକୁ ପ୍ରପର ମିଲ୍ ଗୋଟେ ମିଳିବ ନା କଣ କହୁଛୁ? ଆରେ, ସବୁ ହଁ କାହିଁ ମାରିଦଉଛ?
ମିଳିବ ବା, ମେନ୍ ଜିନିଷଟା ମିଳିବ, ତା ପାଇଁ ଆମେ ୱେଟ୍ କରୁଛୁ। ମେନ୍ ଜିନିଷ ପାଇଁ ଆମେ ୱେଟ୍ କରୁଛୁ।
ତୁ ବି ହଁ ମାରିଦବୁ କି?
ଆମର କିଛିଟା ପିଲାମାନେ ଆମକୁ
ସବୁ କ୍ୟାମେରା ସାଏ ଲୋକ ଗୁଡାକ।
ଆମର କିଛିଟା ଲୋକ ଆମକୁ ଠକି ଦେଇକି
ତମର ପ୍ଲେନ୍ ନା ବଟର କଣ କହିଲ?
ଖାଲି ମୁଁ ଗୋଟେ ଅଲାଜୁକ ଅଛି।
ଆମର କିଛିଟା ଲୋକ ଆମକୁ ଠକି ଦେଇକି ଅଲଗା ରୁମରେ ରହୁଛନ୍ତି।
ବଟର ନାନ୍।
ଆମେ ସେଗୁଡ଼ା ସବୁ ବୁଝୁଛୁ, ଆମେ ଜାଣିପାରୁଛୁ କଣ ପାଇଁ ଅଲଗା ରୁମରେ ରହୁଛୁ।
କଣ ପାଇଁ ଅଲଗା ରୁମରେ ରହୁଛି?
ଆମେ କହିବୁନି, ସେଇ ଜିନିଷ ପ୍ରାଇଭେଟ।
ଆକ୍ଚୁଆଲି ଆମର ଥ୍ରୀସମ୍ କରିବାର ପ୍ଲାନ୍ ଅଛି, ସେଥିପାଇଁ ଆମେ
समझ रहे हो?
ତାଙ୍କର ଥ୍ରୀସମ୍ ପାଇଁ ତମେ ମୁଡି ବିଲ୍ସ ର ଓନ୍ଲି ଫ୍ୟାନ୍ସ ଆକାଉଣ୍ଟକୁ ସବସ୍କ୍ରାଇବ କର।
Only fans, only ₹69 per month. ତ ଆମର ବଟର ନାନ୍ ଆଉ ପନିର ବଟର ମସଲା ତ ଆସିଗଲା। ଏବେ ଏଇ ସେ ପିଲାଟାକୁ ଦେଖିଛୁ, ଯୋଉ ଏମିତି ତାର ଆଖି ଥିବ, ଏମିତି କହେ, ଆପଣମାନେ ତ କେବେ ଖାଇନଥିବେ।
ଆପଣମାନେ କେବେ ଖାଇନଥିବେ, ଖାଇବେ କି?
Down to Odisha language.
You are down to Odisha soil. ହେଲା, ତୁ ଗୋଟେ ଜିଆ, ଓଡ଼ିଶାର ଗୋଟେ ଜିଆ ତୁ। କ'ଣ କହିଲି ଏବେ ମୁଁ? ତମର ଖାଇବା ରେଡ଼ି ହେଇଗଲା। ଏବେ ମୁଁ ପେଟ ପୁରେଇକି ଖାଇବି, କାହିଁକିନା ଆମେ ଆଜି ଲଞ୍ଚ ଫଞ୍ଚ କିଛି କରିନୁ। ତ ଫାଇନାଲି ସରିଗଲା ଆଜିର ଦିନ। ଆଜିର ଦିନ ଆମେ କିଛି ଉଖାଡ଼ି ପାରିଲୁନି, କାହିଁକିନା ଆମେ ପ୍ଲାନ୍ କରିଥିଲୁ, ଆମେ ପ୍ଲାନ୍ କରିଥିଲୁ ମାଲଦା ଯିବା ପାଇଁ, ଯେଉଁଟାକି 660 kilometre.
696।
696 kilometre. କିନ୍ତୁ ଆମେ ମାଲଦାଠୁ 100 କିଲୋମିଟର ଆଗରୁ ହିଁ ଆମର ଗାଣ୍ଡି ଫାଟିଗଲା।
ପହଞ୍ଚି ପାରିଥାନ୍ତେ, କିନ୍ତୁ ଏ ମାଇକିଆ ତମ ସୂର୍ଯ୍ୟ ବ୍ଲଗର ମାଇକିଆ 696କୁ ସେ 69 ଭାବି ଖୁସି ହେଇ ରହିଯାଇଛି।
ଆକ୍ଚୁଆଲି କ'ଣ ହେଲା, ଆମେ ଗୋଟେ ସର୍ଟକଟ୍ ଆମକୁ ଗୋଟେ ମିଳିଲା। ଆବେ, ଏଥିରେ ମୋର ଗାମୁଛା ଦେଖାଯାଉଛି ବେ।
କାହାର?
ମୋର ମିରର। ହଁ, ସବୁ ତ ଗାମୁଛା ପିନ୍ଧିଛି ଆଉ ଗାମୁଛା ଆଉ ଓଡ଼ିଆ ଟୋକା।
ଗାମୁଛାଟା ପିନ୍ଧିଲେ ଖୋଲିବାକୁ ସୁବିଧା ନା ଆଜ୍ଞା।
ହଁ, ଆମେ ଏବେ ଥ୍ରୀସମ୍ କରିବୁ ଏଠି। ତ ସେଠି ଲୋକ ଆମକୁ କହିଲେ ଫାଷ୍ଟ 15 କିଲୋମିଟର ହେଉଛି ଖରାପ ରାସ୍ତା, ଭିଡ଼ ଫିଡ଼ ରହିବ, ତାପରଠୁ ବଢ଼ିଆ ରାସ୍ତା। କିନ୍ତୁ ସେଇଟା ଉଲ୍ଟା ହେଇଗଲା। ତ ଆମେ ଯାହା ଡେଷ୍ଟିନେସନ୍ ଆମେ ଭାବିଥିଲୁ କି ମାଲଦାରେ ଯାଇକି ଷ୍ଟେ କରିବୁ ବୋଲି, ସେଇଟା ହେଇପାରିଲାନି। ଠିକ୍ ଅଛି, କାଲି ଦେଖା ହବ ପୁଣି। କାଲି ମାନେ କାଲି ତ ନୁହଁ, ଅବଭିୟସଲି ନେକ୍ସଟ ବ୍ଲଗ୍ରେ ଦେଖା ହବ। So see you guys in the next video. Till then, take care, bye bye and stay
Fuck you.